ଆମକୁ ଛାଡ଼ି ଆମ ମା ଫେରାର ହୋଇଯାଇଛି। କାହା ସହ ପଳେଇଛି ଆମ ମା? ଆମ ମାକୁ ଖୋଜି ଆଣ। ମା ନଥିଲେ ଆମେ କେମିତି ରହିବୁ? ମାକୁ ଛାଡ଼ି ଆମେ ରହିପାରିବୁନି। ହଁ ଆଜ୍ଞା, ଏମିତି କିଛି କହି ଅହରହ କାନ୍ଦୁଛନ୍ତି ଏଇ କୁନି ପିଲା ଦୁଇ ଜଣ। କାରଣ ଏମାନଙ୍କ ମା ଏମାନଙ୍କୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଯାଇଛି। ଆଉ ଏମିତି କିଛି ଅଭିଯୋଗ ଆସିଛି ପଟ୍ଟାମୁଣ୍ଡାଇ ବ୍ଲକ ଔପଦା ଗାଁରୁ। ଟିକେ ଏଇ କୁନି କୁନି ପିଲା ଦୁଇ ଜଣଙ୍କୁ ଦେଖନ୍ତୁ। ଜଣେ ପୁଅ ଏବଂ ଅନ୍ୟ ଜଣେ ହେଉଛି ଝିଅ, ଯାହାକୁ ତାଙ୍କ ମା ଛାଡ଼ି ପ୍ରେମିକ ସହ ଫେରାର ହୋଇଯାଇଛି। କ୍ଷୀର ଛାଡ଼ିନଥିବା ବୟସରେ ଏବେ ମାକୁ ଖୋଜୁଛନ୍ତି ତାଙ୍କର ଏ ଦୁଇ ସନ୍ତାନ। ନା ଖାଉଛନ୍ତି ନା ପିଉଛନ୍ତି, ମୁହଁରେ ଦାନା ଦେଉନାହାନ୍ତି ପିଲାମାନେ। ଜିଦ୍ କରି ଖାଲି ମା ମା କହି ଖୋଜି ହେଉଛନ୍ତି। ଖବର ମୁତାବିକ ଔପଦା ଗାଁର ଶିବାନନ୍ଦ ନାଥ ରାଜକନିକା ବ୍ଲକ ଗଜରାଜପୁର ଗାଁର ସସ୍ମିତା ମଥାନଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବାହାଘର ପରେ ଦୁଇଟି ସନ୍ତାନ ମଧ୍ୟ ହୋଇଥିଲା। ହେଲେ ସ୍ୱାମୀ ଶିବାନନ୍ଦଙ୍କ ସହ ଗୁଜୁରାଟ ଯିବା ପରେ ଗୁଜୁରାଟରେ ଏକ ବର୍ଷ କାଳ ସବୁକିଛି ଠିକ୍ଠାକ୍ ଚାଲିଲା। ହେଲେ ତାପରେ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ କଳି ଝଗଡ଼ା। ଶିବାନନ୍ଦଙ୍କ ସ୍ତ୍ରୀ ଶିବାନନ୍ଦଙ୍କ ସହ ସବୁବେଳେ ଝଗଡ଼ା କରିବାକୁ ଲାଗନ୍ତି। ଆଉ ତାପରେ ଶିବାନନ୍ଦ ଘର ପଡ଼ୋଶୀଙ୍କ ଠାରୁ ଖବର ପାଇଥିଲେ କି ତାଙ୍କ ସ୍ତ୍ରୀଙ୍କର ଅନ୍ୟ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରହିଛି ବୋଲି।
ମୁଁ ରାଜକନିକା ବ୍ଲକର ଗଜରାଜପୁରରେ ସସ୍ମିତା ନାମକ ଝିଅକୁ ମୁଁ ବାହା ହେଇଥିଲି। 8 ବର୍ଷ ହେବ ବାହା ହେଇଥିଲି। 8 ବର୍ଷ ବାହା ହେବା ଭିତରେ ତାକୁ 3 ବର୍ଷ ହେବ ମୁଁ ବାହାରକୁ ନେଇଯାଇଥିଲି ଗୁଜୁରାଟ। ଗୁଜୁରାଟରେ ରଖି ପାଖରେ ରଖି ସବୁ ଠିକ୍ଠାକ୍ ଥିଲା। ମୋର ଜଣେ ସାଙ୍ଗ, ତା ନାଁ ସାଗର ପ୍ରସାଦ ସାହୁ, ସାଗର ବରି, ସିଏ ତା ସହିତ ସମ୍ପର୍କ ରଖିବା କଥାବାର୍ତ୍ତା ଏମିତି ଲୁଚା ଛପା ପ୍ରେମ କରେ। ବାହାର ଲୋକ କହିବାରୁ ମୁଁ ତାକୁ ପଚରା କହିବୁ, ସେ ଜମା ମାନିବାନି। କାହିଁକି ନା ମୁଁ ଦିନେ ମୁଁ ଡ୍ୟୁଟିରୁ ଆସିବା ମାତ୍ରେ ସେ ଭିଡ଼ିଓ କଲ୍ରେ କଥା ହେଉଥିଲା। ମୁଁ କହିଲି ଦେଖିବାକୁ ସାଗର ପଡ଼। ମୁଁ କହିଲି ତା ସହିତ କାହିଁ କଥା ହେଉଛୁ, ମନା କରିଥିବୁ ପୁଣି କାହିଁ କଥା ହେଇଛୁ? କାହିଁକିନା ମୋର ଭୁଲ ହେଇଛି, ମୁଁ ଆଉ ସେ ଭୁଲ କରିବିନି। ଏଇ କେତେ ଦିନ ହେବ, 20 ଦିନ ହେବ, ମୁଁ ଡ୍ୟୁଟି ଆସିବା ପରେ ସେ ଝିଅକୁ ଘର ଭିତରେ ରଖି କବାଟ ବନ୍ଦ କରି ପଳେଇ ଯାଇଛି।
ଶିବାନନ୍ଦଙ୍କ କମ୍ପାନୀରେ ସାଙ୍ଗ ହୋଇ କାର୍ଯ୍ୟ କରୁଥିଲେ ନୟାଗଡ଼ ଜିଲ୍ଲା ବେଗୁନିଆ ଅଞ୍ଚଳର ସାଗର। ସେ ଶିବାନନ୍ଦଙ୍କ ଭଡ଼ା ଘରକୁ ଆସୁଥିଲେ। ବାରମ୍ବାର ଦେଖାଚାହାଁ ପରେ ସାଗର ଓ ସସ୍ମିତା ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସିଥିଲେ। ଦିନ ପରେ ଦିନ ବଢ଼ି ଚାଲିଥିଲା ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ। କେହି କାହାକୁ ଛାଡ଼ି ରହିପାରୁନଥିଲେ, ଯାହାକୁ ନେଇ ଶିବାନନ୍ଦ ଉଭୟଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କକୁ ଜାଣି ଦେଇଥିଲେ। ଆଉ ଯାହାପରେ ସସ୍ମିତା ତାଙ୍କ ସନ୍ତାନକୁ ଗୋଟିଏ ଘରେ ବନ୍ଦ କରିଦେଇ ସବୁ ଟଙ୍କା ସୁନା ରୂପା ନେଇ ସାଗର ସହ ଫେରାର ହୋଇଯାଇଥିଲେ।
କଣ ପାଇଁ ମୁଁ ଜାଣିଛି କଣ ପାଇଁ ଯାଇଛି। ସେ ତାର ଥିଲା ତ ସବୁ ପଇସା ପତ୍ର ତାର ଖର୍ଚ୍ଚ କରେଇ ରଖେଇ, ମୁଁ କଣ ତାକୁ କଷ ଗଞ୍ଜରେ ରଖିଥିଲି ନା ମୁଁ ତାକୁ କଣ କହି? ଆଜି ମୋ ଘର ନିଆଁ ଲଗେଇ ଦେଇକିରି ପଳେଇଗଲା। ମୁଁ କଣ କରିବି? ମତେ କିଛି ବୁଦ୍ଧି ଦେଖାଯାଉନି।
ଶିବାନନ୍ଦଙ୍କ 6 ବର୍ଷର ପୁଅ ମାମୁଁ ଘରେ ରହୁଥିବା ବେଳେ 1.5 ବର୍ଷର ଝିଅ ଶିବାନନ୍ଦଙ୍କ ପାଖରେ ରହୁଛି। ଘରର ବଡ଼ ବୋହୂର ଏଭଳି ଘୃଣ୍ୟ କାର୍ଯ୍ୟକୁ ହଜମ କରିପାରୁନାହାନ୍ତି ଶାଶୁ ଶ୍ୱଶୁର, ଯାହାକୁ ନେଇ ବାହୁନି ବାହୁନି କାନ୍ଦୁଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।